ଆଜି ବନେଇବା ଓଡ଼ିଶା ପ୍ରସିଦ୍ଧ ପଖାଳର ସାଥୀ ବଡ଼ି ଚୁରା। ତ ତା ପାଇଁ ମୁଁ ଏଠି ବଡ଼ି ନେଇ ନେଇଛି 7-8ଟି, ତାପରେ ରସୁଣ ନେଇ ନେଇଛି ଗୋଟେ ଲଙ୍କା, କିଛି ପିଆଜ କଟା ନେଇଛି। ତା ସାଙ୍ଗରେ ଟିକେ ଚଟପଟା ଟେଷ୍ଟ ଦେବା ପାଇଁ ମୁଁ ଏଠି ଚାଟ୍ ମସଲା, କିଛି ଲୁଣ ନେଇଛି, ସାଙ୍ଗରେ ମୁଁ ଲେମ୍ବୁ ନେଇଥିଲି, ସେଟା ରଖିବା ପାଇଁ ଭୁଲି ଯାଇଛି। ତ ଆପଣଙ୍କୁ ମୋର ଚ୍ୟାନେଲ୍ ସ୍ୱାଦିଷ୍ଟ ଭୋଜନକୁ ସ୍ୱାଗତ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଆପଣଙ୍କୁ କିଛି ବି ଭିଡ଼ିଓ ଏଇ ଚ୍ୟାନେଲରେ ପକାଇବି, ଆପଣମାନଙ୍କ ପାଖକୁ ଯିବ। ତ ମୁଁ ଏଠି ଦେଖିଲି ଆପଣ, ମୁଁ ବଡ଼ି ଭାଜିଦେଲି। ତାପରେ କ'ଣ କଲି ନା, ଟିକେ ତେଲ ଦେଇକି ଭାଜିବା ଆହୁରି ଭଲ ଲାଗିବ। ତ ତାପରେ ଏଇ କୋଟାରେ ଟିକେ ଯେଉଁ ରସୁଣ କୋଲା ଆଉ ଯେଉଁ ଲଙ୍କା ଦେଇ ଦେଇକି ତାପରେ ବଡ଼ିକୁ ଭଲ ଭାବରେ ମୁଁ କୁଟି ନେଲି, ଯେମିତି ପୁରା ଚୁରା ହେବ। ତ ମୁଁ ଏଠି ତେଲ ଦେଇନଥିଲି, ଟିକେ ସୋରିଷ ତେଲ ଦେବେ, ବହୁତ ଭଲ ଟେଷ୍ଟ ଆସିବ। ଯେତେବେଳେ ଭାଜିବେ ସେତେବେଳେ ଦେଇପାରନ୍ତି, ନହେଲେ ଯେତେବେଳେ ତାକୁ ମିକ୍ସ କରିବେ ନା, ତାକୁ ମିଶାଇବେ ଯେତେବେଳେ ଚୁରା କରିସାରିଲା ପରେ, ସେଥିରେ ଯେତେବେଳେ ଲୁଣ ଆଉ ଲେମ୍ବୁ ଟିକେ ମିଶାଇବେ, ଚାଟ୍ ମସଲା ଟିକେ ଯେତେବେଳେ ମିଶାଇବେ, ସେଥିରେ ଟିକେ ତେଲ ଦେଇଦେବେ। କଞ୍ଚା ତେଲ ଯଦି କାହାକୁ ପସନ୍ଦ ନୁହେଁ, ତ ଭାଜିଲା ବେଳେ ତେଲ ଦେଇଦେବେ, ସେଇଟା ସବୁଠୁ ବଡ଼ ବେଷ୍ଟ। ତ ଏଠି ଦେଖନ୍ତୁ, ଚୁରା ହେଇଗଲା। ତ ମୁଁ ଏଟାକୁ ଗୋଟେ ତାଟିଆରେ ବାହାର କରିଦେଲି। ତ ଏଇଟା ଆପଣ ନା ଏବେ ଗରମ ଦିନ, ତ ଗରମ ଦିନ ସାଙ୍ଗରେ ଦହି ପଖାଳ ସାଙ୍ଗରେ ଯେଉଁ ବଡ଼ି ଚୁରା ବହୁତ ଭଲ ଲାଗେ। ଓଡ଼ିଆମାନଙ୍କର ତ ସବୁଠୁ ଫେଭରାଇଟ୍ ଏଇଟା ଖାଇବା। ତ ମୁଁ ଏଠି ଯେଉଁ କଟା ପିଆଜ ରଖିଥିଲି, ତାକୁ ଦେଇଦେଲି। ତ ତାପରେ ଚାଟ୍ ମସଲା ଯେଉଁ ରଖିଥିଲି, ଚାଟ୍ ମସଲା ମୁଁ କରିବ ହାଫ୍ ଚାମଚ ଦେଇଛି। ଆଉ ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଦେବେ, ଯେତିକି ଲୁଣ ଆପଣଙ୍କୁ ଦରକାର। ତ ତାକୁ ମିକ୍ସ କରିକି ମୁଁ ଲାଷ୍ଟରେ ଲେମ୍ବୁ ପକାଇ ଦେଇଥିଲି, ତ ସେଇଟା ଦେଖେଇବା ପାଇଁ ଭୁଲି ଯାଇଛି। ଆଉ ଏଟା ନା ବହୁତ ଟେଷ୍ଟି ହେଇଥିଲା, ଆପଣ ଘରେ ନିହାତି ଟ୍ରାଏ କରିବେ। ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ସେୟାର ବି କରିବେ ଆଉ କମେଣ୍ଟ ଲେଖିବେ ଯେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ। ଘରେ ବନେଇକି ବି ଖାଇବେ। ରହିଲି।